ପଞ୍ଚାୟତ ସ୍ତରରେ ଆରମ୍ଭ ହେବାକୁ ଯାଉଛି କାଳିଆ ଧରପଗଡ଼। ଆଜିଠୁ ଆରମ୍ଭ ହୋଇ ଆସନ୍ତା 14 ଯାଏ ଚାଲିବ ଯାଞ୍ଚ ପ୍ରକ୍ରିୟା। ସରକାର ଖବରକାଗଜରେ ବିଜ୍ଞାପନ ଦେବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ତାଲିକା କାନ୍ଥରେ ଟାଙ୍ଗିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ଭାବେ ଆବେଦନ କରି କାଳିଆ ଟଙ୍କା ଫେରାଇ ପାରିବେ। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ରାଜ୍ୟ ସରକାର ଦେଇଥିବା ଏ ବିଜ୍ଞାପନରୁ ସ୍ପଷ୍ଟ। ଚିନ୍ତାରେ ଅଯୋଗ୍ୟ ହିତାଧିକାରୀ। ଆଜିଠାରୁ 14 ଅଗଷ୍ଟ ଯାଏ ଚାଲିବ ଯାଞ୍ଚ ପ୍ରକ୍ରିୟା। ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ହିତାଧିକାରୀଙ୍କ ତାଲିକା ଟଙ୍ଗାଯାଇଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ଭାବେ ଆବେଦନ କରି କାଳିଆ ଟଙ୍କା ଫେରାଇ ପାରିବେ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦିଆଯାଇଛି। ଏହାସହ ଅଯୋଗ୍ୟ ହିତାଧିକାରୀଙ୍କ ବାବଦରେ ଯେକୌଣସି ବ୍ୟକ୍ତି ତଥ୍ୟ ଦେଇପାରିବେ। ଏହାକୁ ଯାଞ୍ଚ କରି ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବେ। ଯାଞ୍ଚ ପାଇଁ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିଛନ୍ତି ସରକାର।
ଆମେ ଆମର ପାଖରେ ଯଥେଷ୍ଟ ଡକ୍ୟୁମେଣ୍ଟେସନ୍ ଅଛି, ଆମର ପାଖରେ ଅନ୍ୟ ଡେଟାବେସ୍ ଅଛି, ଆମେ ସେଇ ଅନୁସାରେ ଚେକ୍ କରିବୁ। ଆମେ ଏଇଟା ଅବସର ଦେଇଛୁ, ସମସ୍ତେ ଯେଉଁ ଚାହିଁବେ ସେମାନେ ନିଜେ ବାହାର କରିପାରିବେ, କିନ୍ତୁ ଆମେ ଜାତୀୟ ଭାଇ ଫିଲ୍ଡ ଲେଭେଲ୍ ଭେରିଫିକେସନ୍ ମଧ୍ୟ କରୁଛୁ and we'll be doing a checking with other databases. ସେଇଥିରେ କିଛି ଅସୁବିଧା ହେବନି।
କାଳିଆ ପାଇଁ ଏବେ ସୁଦ୍ଧା କୋଟିଏ ଦରଖାସ୍ତ ଆସିଛି। ସେଥିରେ 37 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଓ 14 ଲକ୍ଷ ଭୂମିହୀନ ଚାଷୀ। 51 ଲକ୍ଷ ହିତାଧିକାରୀଙ୍କ ତାଲିକା ୱେବସାଇଟ୍ରେ ପ୍ରକାଶ ହୋଇଛି। କାଳିଆ ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ଗୁରୁତ୍ୱ ଦିଆଯାଇଛି। ସେପଟେ କାଳିଆ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗ କରୁଥିବା ବିରୋଧୀଙ୍କୁ ସରକାରଙ୍କ ଏହି ବିଜ୍ଞାପନ ମୌକା ଦେଇଛି ସରକାରଙ୍କୁ ଘେରିବା ପାଇଁ।
ପ୍ରଶାସନ ସେ ନିଷ୍ପତ୍ତି ନେଲା, ଭୁଲ କ'ଣ କଲା? ଯଦି କେହି ଭୁଲରେ ନେଇଯାଇଛି, ସେତେବେଳେ ବ୍ୟସ୍ତ ହେଇକି ଇଲେକ୍ସନ୍ ଭୋଟ ପାଇବା ପାଇଁ ସେ ବ୍ୟବସ୍ଥା କରିଥିଲେ। ଏଇନା ଯଦି ସେ ଦୃଷ୍ଟିରୁ କିଏ ଭୁଲରେ ସରକାରୀ ପଇସା ନେଇଯାଇଛି, ତାକୁ ସେ ବିଷୟରେ ସରକାର କ'ଣ ତଦାରଖ କରିବା ଉଚିତ ନୁହଁ?
ଆପଣମାନେ ଜାଣିଛନ୍ତି, ବିଧାନସଭାରେ ଗୋଟେ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ, କେତେ ମଧ୍ୟମ ଚାଷୀ ଅଛନ୍ତି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତ ଯେଉଁ ସରକାର ପାଖରେ କୌଣସି ତଥ୍ୟ ନାହିଁ, ସେ ସରକାର କେମିତି କାଳିଆ ଯୋଜନାରେ କେମିତି ପଇସା ଲୋକଙ୍କୁ ଦେଲା, ସେଇଟା ପ୍ରଥମ କଥା ହେଲା। ଆଉ ଏବେ କହିବ ଯେ ଯେଉଁମାନେ ଟଙ୍କା ନେଇଛନ୍ତି ଫେରସ୍ତ କରିଦିଅନ୍ତୁ।
ଏବେ କେତେ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ତା ଉପରେ ସମସ୍ତଙ୍କ ନଜର। ଯଦି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆଖିଦୃଶିଆ ହୁଏ, ତାହେଲେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।